କାଳିଆରେ କହିଥିଲେ ଦେବେ ବୋଲିକିରି, କେତେ କହିଥିଲେ? 10,000 ଟଙ୍କା ଦେବେ ବୋଲି। ବର୍ତ୍ତମାନ କେତେ ଯାଉଛି? 4,000 ଟଙ୍କା। ବିଜେଡ଼ି ହେଉଛି ସବୁଠାରୁ ଅତି ଚତୁରତାର ଖେଳ ଖେଳୁଛି। ଆମେ ଲକ୍ଷ୍ୟ କରୁ ଯେ ବିଜେଡ଼ି କେବଳ ସଂସଦକୁ ଠକିବା ପାଇଁ ନୁହେଁ, ସାରା ଭାରତର ଲୋକଙ୍କୁ ଠକିବା ଏବଂ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ତାର ଯୋଜନାଟି କରେ। ସେଠି ହେଉଛି ଆବଷ୍ଟେନ୍ ରହିବ। ଆବଷ୍ଟେନ୍ ରହିବା ବା ଭୋଟ ନ ଦେବା, କାହା ସପକ୍ଷରେ ନ ଦେଇକରି ନା ଆମେ ଚାଲିଯାଉଛୁ, ଆମେ ଏଥିରେ ଭାଗ ନେବୁ ନାହିଁ। ସମସ୍ତେ ବିଚାର କରିବେ, ଭାଗ ନେଲେ ନାହିଁ, ବିରୋଧରେ ହେଲା ନାହିଁ। କିନ୍ତୁ ଏହାଠାରୁ ବଳି ବଡ଼ ଚତୁରତା କାର୍ଯ୍ୟ ଆଉ କିଛି ନୁହେଁ। ମୋର ବିଶ୍ୱାସ ଯେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡ଼ି ପାଟିତୁଣ୍ଡ କରିବ, କିଛି ସମୟ କଥାବାର୍ତ୍ତା କରିବ, ରାଜ୍ୟ ସରକାର ରାଜ୍ୟର ଦାବି ଗୁଡ଼ାକ ଅଛି ଦୋହରେଇବ, ତା ଭିତରେ କରିକିରି ତାପରେ ଆବଷ୍ଟେନ୍ କରିବ ଯେ ଆମେ ଏଥିରେ ଭାଗ ନେବୁ ନାହିଁ ବୋଲିକି ଚାଲି ଆସିବ, ଗଲା। ଏହା ହେଉଛି ତାର ଭାଗ ବ୍ୟବସ୍ଥା। କାଳିଆରେ କହିଥିଲେ ଦେବେ ବୋଲିକିରି, କେତେ କହିଥିଲେ? 10,000 ଟଙ୍କା ଦେବେ ବୋଲି। ବର୍ତ୍ତମାନ କେତେ ଯାଉଛି? 4,000 ଟଙ୍କା। ଏବେ ଯାହା କହିଥିଲେ ତାହା ହେଲା ନାହିଁ, ଦିଆଗଲା ନାହିଁ କାଳିଆ ଆକାଉଣ୍ଟରେ। ସେମିତି ସିଏ ତାଙ୍କର ଯାହା ଦେଉଛନ୍ତି, ଦେବା କଥା ଦେଉଛନ୍ତି, କିନ୍ତୁ ଯେଉଁ ଲିଷ୍ଟ ତିଆରି ହେଇଛି ସେ ଲିଷ୍ଟରେ ଚାଷୀ ବା ଚାଷ ସହିତ ସମ୍ପୃକ୍ତ ଥିବା ଲୋକମାନଙ୍କର ନା ଆଉ କାହାର, ସେଇ କଥାଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ହିତାଧିକାରୀ ପାଉଛନ୍ତି ନା ନାହିଁ?
ହଁ।
ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ?
ସେଇ କଥା କହୁଛି, ସେଇ କଥା ପଚାରୁଛି। ସେଇ କଥା ଗୁଡ଼ିକ ଗୋଟେ ଉପରେ ଅନେକ ଅଭିଯୋଗ ଆସିଲାଣି ଯେ ମଝିରେ ମଧ୍ୟ ସେଥିରେ ଗୋଟେ ଇନକ୍ୱାରି ହେଇଥିଲା। ସେଇ ଇନକ୍ୱାରିରେ ବହୁତ ଲୋକଙ୍କ ପାଖରୁ ଫେରସ୍ତ ଆସିବା ପାଇଁକି ଗୋଟେ ନୋଟିସ୍ ହେଇଥିଲା, ଯାଇଥିଲା ଯେ ଆମକୁ କେମିତି ପାଇଲେ ବୋଲିକିରି। କିନ୍ତୁ କ'ଣ କୌଣସି କାରଣ ଯେହେତୁ ବିଶୃଙ୍ଖଳା ହେଇଯିବ, ଭୋଟ ଭାଙ୍ଗିଯିବ, ଗଣ୍ଡଗୋଳ ହେଇଯିବ, ତାକୁ ବନ୍ଦ କରିଦେଲେ। ହିତାଧିକାରୀର ତାଲିକା ଗୋଳମାଳ ଥିଲା। ଇଣ୍ଡିଆକୁ ନେଇକିରି, ନାମକରଣକୁ ନେଇକିରି ଡରି ଯାଇଛି, ନହେଲେ ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କ'ଣ କ'ଣ କେତେବେଳେ କହିନଥାନ୍ତେ। ଏଥିରେ ଆଙ୍କର ଯେଉଁ ଏନ୍ଡିଏ ଦଳର, ଏନ୍ଡିଏର ଯେଉଁ ଗଠବନ୍ଧନ, ସେଥିରେ 43ଟି ଦଳ ଅଛନ୍ତି, 43। ସେଥିରୁ ଡକା ହେଇଥିଲେ 38ଟି ଦଳ। 43 ଡକା ହେଇଥିଲା, 5ଟି ଆସିନଥିଲେ, 38ଟି ଦଳ ଅଛନ୍ତି। ଏଇ ଟୁକୁଡ଼ା ଟୁକୁଡ଼ା ଦଳ ଯେଉଁ କୁହାଯାଉଛି, ଟୁକୁଡ଼ା ଟୁକୁଡ଼ା, ସେ କହୁଥିଲେ ଟୁକୁଡ଼ା ଟୁକୁଡ଼ା ଦଳ 38ଟି ଅଛନ୍ତି। ସେଥିରୁ 26ଟି ଦଳର ଜଣେ ଏମ୍ଏଲ୍ଏ ବା ଏମ୍ପି ନାହାନ୍ତି ଭାରତବର୍ଷରେ, ସବୁ ଗୋଟେଇକି ରଖିଛନ୍ତି। ଆଉ ଡରିବାର କେଡ଼େ ବଡ଼ ଇଏ କରିଛନ୍ତି ସେ, ଯାହାକୁ ଖାତିର କରନ୍ତି ନାହିଁ ସେଇ ସବୁ ଦଳମାନଙ୍କୁ ଏକାଠି କରିଛନ୍ତି। ଅପରପକ୍ଷରେ ଆଙ୍କର ଯେଉଁ ଦଳ ଗୁଡ଼ିକ ଏକାଠି ହେଇଛନ୍ତି, ଇଏ ସମସ୍ତେ ବିଭିନ୍ନ ରାଜ୍ୟରେ ତାଙ୍କର ସ୍ଥିତି ଅଛି। ଯଦି ନିଆଯାଉ ମମତା ବାନାର୍ଜୀଙ୍କର, ତାଙ୍କର କେତେ ଗୋଟିଏ ରାଜ୍ୟରେ, ବଙ୍ଗଳା ସହିତ କେତେ ରାଜ୍ୟରେ ରହିଛି। ତେଲୁଗୁ ଦେଶମର ଏ ଯେଉଁ ଆଙ୍କର ଆପଣଙ୍କର ଆମର ଯଦି ଷ୍ଟାଲିନଙ୍କର, ତାଙ୍କର ସେମିତି ରାଜ୍ୟ ରହିଛି ଏବଂ କଂଗ୍ରେସର ସେମିତି କିଛି ରାଜ୍ୟ ରହିଛି। ନୀତିଶ କୁମାରଙ୍କର, ବିଭିନ୍ନ ରାଜନୈତିକ ଦଳମାନଙ୍କର ତାଙ୍କର ସବୁ ରହିଛି। ଏନ୍ସି ଏହାର ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ଇଣ୍ଡିଆର ରାଜନୈତିକ ଦଳ ଗୁଡ଼ିକ ତାଙ୍କର ପ୍ରକ୍ରିୟା ଭିତରେ ଆପ୍ ଠାରୁ ଆରମ୍ଭ କରି ରହିଛନ୍ତି, ସିପିଆଇ, ସିପିଏମ୍, ଯେତେ ଗୁଡ଼ିଏ ଦଳ ଅଛନ୍ତି, ଏମାନେ ସମସ୍ତେ 26ଟି ଯାକ ଦଳଙ୍କର ଶକ୍ତି ଅଛି। ଏବଂ ମୁଁ ତ ବିଶ୍ୱାସ, ଯଦି ବାସ୍ତବରେ ପାର୍ଲାମେଣ୍ଟ ନିର୍ବାଚନକୁ 2024 ପାର୍ଲାମେଣ୍ଟ ସୁଚାରୁ ରୂପେ ଏମାନେ ଏକାଠି ହେଇକରି ଚଳେଇବେ, ତାହେଲେ ଏମାନଙ୍କର ବିଜୟ ସୁନିଶ୍ଚିତ। କାରଣ ଏମାନଙ୍କର ଷ୍ଟ୍ରେଙ୍ଗଥ ଅଛି, ଏମାନଙ୍କର ଉପରେ ଲୋକଙ୍କର ବିଶ୍ୱାସ ଅଛି, ପାରିବ।